ଆମେ ଏବେ ମିଳୁଛୁ ଏଇ ଗାଁର ବେଲପାଳର ଜଣେ ଆଦର୍ଶ ଶିକ୍ଷକ ହଳଧର ଯତି, ଯିଏ ନିଜ ଚାକିରି ଜୀବନ ସହିତ ଗାଁ ପାଇଁ ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ସାଧାରଣ ଲୋକର ସମସ୍ୟା ବୁଝିଛନ୍ତି। ସାର୍ଙ୍କର ଗୋଟେ ଅତିକ୍ରାନ୍ତ ବୟସରେ କେରଡାକ୍ରିଏସନ ତାଙ୍କଠାରୁ ଗୋଟେ ଛୋଟିଆ ସାକ୍ଷାତକାର ନେଉଛି ଯେ ପ୍ରଗତି ଯୁବକ ସଂଘର ମୂଳଦୁଆ ବାନ୍ଧିଥିବା, ମୂଳଦୁଆ ଭିଡ଼ିଥିବା ଏଇ ମଣିଷ ଯେ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ମୁଁ ଟିକେ ସାର୍ଙ୍କ ସାଙ୍ଗରେ କଥା ହେବି। ସାର୍, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସାର୍ ମୋତେ ଟିକେ କହିବେ ଯେ ପ୍ରଗତି ଯୁବକ ସଂଘରେ ଆପଣ ସେକ୍ରେଟାରୀ ଥିଲେ, ସେ କେତେ ବର୍ଷ ଧରି ସେକ୍ରେଟାରୀ ଥିଲେ?
12 ବର୍ଷ ଧରି ସେକ୍ରେଟାରୀ ଥିଲି।
ଆପଣ 12 ବର୍ଷ ଧରି ସେକ୍ରେଟାରୀ ଥିଲେ ପ୍ରଗତି ଯୁବକ ସଂଘର। ଗାଁ ପାଇଁ କାମ କରିଛନ୍ତି, କେବେ ଦଳ ସଫେଇ କରିଛନ୍ତି, କେବେ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି, କେବେ ରଟନ୍ତି କାଳୀ ପୂଜାର ମୃଣ୍ମୟୀ ମୂର୍ତ୍ତି ପାଇଁ ଆପଣ ରାତି ଅନିଦ୍ରା ହେଇଛନ୍ତି।
ବନ୍ୟାରେ ସେତେବେଳେ ଘାଇ ଭାଙ୍ଗୁଥିଲା, ରାସ୍ତା ତିଆରି କରିବା।
ହଁ ସାର୍, ସେତେବେଳର ଗାଁଟା କେତେ କେମିତି ଥିଲା?
ପୁରା ଗାଉଁଲି ଥିଲା ଆଉ।
ଯେଉଁ ଆଜ୍ଞା, ସେତେବେଳେ ଗାଁରେ ମାଟି ରାସ୍ତା ଥିଲା, ଗାଁରେ ସାଧାରଣ ମଣିଷମାନେ ସାଧା ଥିଲେ, ସରଳ ଥିଲେ, ଗୋଟେ ଅନୁଷ୍ଠାନ ପ୍ରେମୀ ଥିଲେ। ତେଣୁ ପ୍ରଗତି ଯୁବକ ସଂଘକୁ ଆପଣ ଏତିକି ଆଗକୁ ନେଇଛନ୍ତି ଯେ ଆଜି ସେଠି ଦୁଇ ମହଲା କୋଠା ଅଛି। ହାତ ଗଣତିରେ ଆମେ ଦେଖିଛୁ ଧରଣୀଧର ସାହୁଙ୍କୁ ଦେଖିଛୁ, ଆମେ ଦେଖିଛୁ ହଳଧର ଜେନାଙ୍କୁ ଦେଖିଛୁ, ଆମେ ହଳଧର ଯତିଙ୍କୁ ଦେଖିଛୁ, ଆମେ ଦେଖିଛୁ କ୍ଷେତ୍ରବାସୀ ସ୍ୱାଇଁକି ଦେଖିଛୁ, ଆମେ ଅଧିକାରୀ ସ୍ୱାଇଁକି ଦେଖିଛୁ। ସେ ସମୟର ଗାଁର ଅତୀତ ଇତିହାସର ଗୋଟେ ପୃଷ୍ଠା ଆମେ ମିଳୁଥିଲୁ ମୋର ପ୍ରିୟ ଶିକ୍ଷକ, ଶିକ୍ଷାବିତ୍, ଗାଁ ପ୍ରେମୀ ଶ୍ରୀଯୁକ୍ତ ହଳଧର ଯତିଙ୍କୁ। ନମସ୍କାର।